Hello friends, Mister Guru Vlog YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜି ମୁଁ ରେଡ଼ି କରିବାକୁ ଯାଉଛି ଆଳୁ ମଟର ଚାଟ୍ ପାଇଁ ପାମ୍ପୁଡ଼ି। ପାମ୍ପୁଡ଼ି କିଭଳି ଭାବରେ ଘରେ ପ୍ରସ୍ତୁତ କରୁଛୁ, ସେଇ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ଆମେ କ'ଣ କ'ଣ କରୁଛୁ ଏଇ ଭିଡ଼ିଓରେ ସବୁ ଦେଖିକି ଜାଣିପାରିବେ। ଏଇଟା ହେଉଛି ହୋମ୍ ମେଡ଼୍ ପାମ୍ପୁଡ଼ି, ମାନେ ଘରୋଇ ପ୍ରସ୍ତୁତି ପ୍ରଣାଳୀ, ପାମ୍ପୁଡ଼ି କିଭଳି ଭାବେ ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ମୁଁ 1 କିଲୋ ମଇଦା ନେଇଛି। 1 କିଲୋ ମଇଦାରେ ସ୍ୱାଦ ଅନୁସାରେ ଲୁଣ ମିଶାଇଛି। ଆଉ ଏଇ ଯେଉଁ କଳା କଳା ଦେଖାହେଉଛି, ହେଉଛି କଳା ଜିରା। ଆଉ ତା ସାଙ୍ଗକୁ କିଛି ଜୁଆଣି ଏମିତି ହାତରେ ଚକୁଡ଼ିକି ପକାଇବେ। ଆଉ ପକା ମଧ୍ୟ ପକାଇବେ ହେଲା। ଜୁଆଣି ଏମିତି ହାତରେ ଦଳି ଚକଡ଼ିକି ପକାଇଲେ ତାର ଫ୍ଲେଭରଟା ଭଲ ଆସିବ, ଭଲ ବାସିବ, ପାମ୍ପୁଡ଼ିର ଫ୍ଲେଭରଟା ଭଲ ଆସିବ। ଆଉ କଳା ଜିରା ପକାଇଲେ, କଳା ଜିରା ଖାଇଲେ ମଧ୍ୟ, ପାମ୍ପୁଡ଼ିରେ କଳା ଜିରା ପଡ଼ିଲେ ତାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଲାଗେ। ତେଣୁକରି କଳା ଜିରା ଆଉ ଜୁଆଣି ପାମ୍ପୁଡ଼ିରେ ପଡ଼ିବା ନିହାତି ଆବଶ୍ୟକ। ଆଉ ତାପରେ କ'ଣ କରିବେ ନା, କିଛି ପାରିବେ ଯଦି ଘିଅ, ନହେଲେ କିଛି ତେଲ ମଇଦାରେ ମିଶାଇକି ତାକୁ ଗୋଳେଇବେ। ଇଏ ହେଉଛି ମୋ ଠେଲା ଗାଡ଼ି, ଦେଖନ୍ତୁ, ଚାଟ୍ ଗାଡ଼ି। ମାନେ ଏଇ ଚାଟ୍ ଗାଡ଼ିରେ ମୁଁ ମୋର ଆଳୁ ମଟର ଚାଟ୍ ବିକ୍ରି କରେ। ଆମ ଗାଁରେ, ଆମ ବଜାରରେ ଠେଲା ଲଗେଇ ବିକ୍ରି କରେ। ମାନେ ତ ସାଙ୍ଗମାନେ, ଲୁଣ, ଜୁଆଣି, କଳା ଜିରା ପକେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ତାପରେ ଅଳ୍ପ ଅଳ୍ପ, ହଁ, ତାପରେ କିଛି ତେଲ ଆଡ଼୍ କରିକି ମିକ୍ସ କରିବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକରି, ମାନେ ପାଣି ଯେତିକି ଖାଇବ ସେତିକି ଦେଇକି ପାଣି ତାକୁ ଚକଡ଼ିବେ। ଆମେ ଯେମିତି ଘରେ ଅଟା ତିଆରି କରିବା ପାଇଁ ଯେମିତି ଗୋଟେ ଡୋ ବନାଉ, ତାଠାରୁ ଟିକେ ଟାଣ ଡୋ ବନାଯିବ। କାହିଁକିନା ପାମ୍ପୁଡ଼ି ପାଇଁ ଟିକେ ଟାଣ ଡୋ ବନାଇଲେ ବହୁତ ଭଲ ହୁଏ। ନରମ କଲେ ସେଇଟା ପୁରୀ ଭଳିଆ ଫୁଲି ଉଠିବ। ହଁ, ସେଇଟା ବହୁତ ସଫ୍ଟ ହେଇଯିବ ଆଉ ସେ ପାମ୍ପୁଡ଼ିଟା ତା ଯେଉଁ କଡ଼କଡ଼ିଆ ସେଇଟା ଲାଗିବନି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ମଇଦାର ଗୋଟେ ବଢ଼ିଆ ଟାଣ do ready ହେଇଯାଇଛି। ଆଉ ତାକୁ ଆପଣମାନେ କ'ଣ କରିବେ ନା, ଏଇଭଳି ଛୋଟ ଛୋଟ ପିସ୍ କରିକି ଆପଣମାନେ କାଟିଦେବେ। ଯେଉଁଭଳି ଭାବରେ ଆମେ ଛୋଟ ଛୋଟ ପୁରୀ ତିଆରି କରୁ, ସେଇଭଳି ସାଇଜରେ ଛୋଟ ଛୋଟ ଗୋଲା ତିଆରି କରିବେ। ତାକୁ ହାତରେ ଆପଣ ଛିଡ଼େଇ ପାରନ୍ତି ବା ଛୁରୀରେ କାଟି ପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଗୋଲ ଗୋଲ କରିକି ଛୋଟ ଛୋଟ କରିକି କାଟିଦେବେ। କାଟିକି ତାପରେ ଗୋଟେ ଗୋଟେ କରିକିରି ଯେମିତି ପୁରୀ ବେଲନ୍ତି, ସେମିତି ପୁରୀ ଭଳିଆ ବେଲିକି ଆଉ ତେଲ କଡ଼ାରେ ଗରମ କରିକି ଛାଡ଼ିବେ। ତାପରେ ଆମର ରେଡ଼ି ହେଇଯିବ ପାମ୍ପୁଡ଼ି। ଆଉ ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ତାକୁ ତାର ବେଲିବେ ତାକୁ, ତା ଦେହରେ ଚାମଚରେ ଛୋଟ ଛୋଟ କଣା କରିଦେବେ, କାହିଁକିନା ସେଇଟା ନହେଲେ ଫୁଲିଯିବ ପୁରୀ ଭଳିଆ। କଣା କଲା ମାନେ ସେଇଟା ଆଉ ଫୁଲିବନି।
ଚାମଚଟା କୋଉଠି କହିଲ ଅଛି?
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ କଳା ଜିରା ଦେଖାହେଉଛି। ଜୁଆଣି ତ ୟା ଦେହରେ ଦେଖାଯିବନି, ନଜର ଆସିବନି। କେବଳ କଳା ଜିରା ହିଁ କେବଳ ନଜର ଆସୁଛି। ଆଉ ଏଇଭଳି ଛୋଟ ଛୋଟ ସାଇଜ୍ କରିକି ତାକୁ ବେଲିବେ, ବେଲିକି ତେଲରେ ଛାଣିବେ। ତାପରେ ଆମର ରେଡ଼ି ହେଇଯିବ ପାମ୍ପୁଡ଼ି ଚାଟ୍ ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମିତା ବେଲା ବେଲି ଆରମ୍ଭ କରିଲେଣି ଆମର ପାମ୍ପୁଡ଼ି ତିଆରି କରିବା ପାଇଁ। ପାମ୍ପୁଡ଼ି ଛଣାଛଣି ହେବା ପାଇଁ ବେଲା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ବର୍ତ୍ତମାନ ଯେଉଁଭଳି ଭାବରେ ପୁରୀ ଆମର ଛଣାଯାଏ, ସେଇଭଳି ସାଇଜରେ ଏଇଭଳି ଛୋଟ ଛୋଟ ସାଇଜ୍ କରିକିରି ତାକୁ ଆପଣମାନେ ବେଲି ଦେବେ, ବେଲିକି ରଖିଦେବେ। ତାପରେ ଚୁଲିରେ କଢ଼ା ବସେଇକି ତେଲ ପକାଇବେ। ଜାଳ ଜାଳିକି ତେଲ ଗରମ କଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ପୁରା ହାଇ ଫ୍ଲେମ୍ରେ ଛାଣିବେ ଯଦି ସେଇଟା ମାନେ ଏତେ କୁଡ଼କୁଡ଼ିଆ ହେବନି, ଫୁଲିବ ଆଉ ଭଲ ଲାଗିବନି।
ତାପରେ ନରମ ହେଇଯିବ। ଫୁଲିଲା ମାନେ ନରମ।
ପାମ୍ପୁଡ଼ିଟା ଆମର ଫୁଲିଲା ମାନେ ନରମ ହେଇଯିବ।
ଲାଇଟ୍ଟା କୁଆଡ଼େ ଗଲା?
ଦେଖନ୍ତୁ ସାଙ୍ଗମାନେ, ପାମ୍ପୁଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ବର୍ଷା ମେଘ ତୁଫାନ ଆଇଲାଣି। ଆମେ ବର୍ତ୍ତମାନ ଭିଡ଼ିଓ ବନ୍ଦ କରୁଛୁ, କାହିଁକିନା ପ୍ରବଳ ଜୋରରେ ବର୍ଷା, ମେଘ ତୁଫାନ, ଘଡ଼ଘଡ଼ି ସହ ଆଇଲାଣି ଡାକ ଦେଇକି। ବହୁତ ଜୋରରେ ବର୍ଷା ହେଲାଣି।